ଏସ୍ସି ଓ ଏସ୍ଟି ସଂଘ ପକ୍ଷରୁ ଆଜି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଡୁଙ୍ଗୁରିପାଲି ଅଫିସ ଆଗରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ସି ଓ ଏସ୍ଟି ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ଆଜି ଏସ୍ସି ଓ ଏସ୍ଟି ସଂଘ ଅଫିସ ଆଗରେ ଉଭୟ କମ୍ୟୁନିଟିର ସଦସ୍ୟମାନେ ଉପସ୍ଥିତ ରହି ପ୍ରଥମେ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ର ଆଗରେ ପୂଜାର୍ଚ୍ଚନା କରି ଜୟନ୍ତୀ ପାଳନ କରିଥିଲେ। ବିର୍ସା ମୁଣ୍ଡାଙ୍କର ନାରାରେ କମ୍ପି ଉଠିଥିଲା। ଏଥିରେ ଏସ୍ସି ଓ ଏସ୍ଟି ସଂଘର ସଭାପତି ଶ୍ୟାମସୁନ୍ଦର ଭୋଇ, ବାଳମୁକୁନ୍ଦ ଭୋଇ, ଯୁବରାଜ ବରିହା, ଧୁବା ଭୋଇ, ରଙ୍କମଣି ବାଗ, କବି ଭୋଇ, ଥବିର ମିର୍ଦ୍ଧା, ଗଙ୍ଗାଧର ବାଗ, ଟଙ୍କ ଭୋଇ, ଦ୍ୱିତୀୟା ଭୋଇ, ଚୂଡ଼ାମଣି ସାହୁ, ବୀରେନ୍ଦ୍ର କୁମାର ଭୋଇ, ପ୍ରବୀର କୁମାର ଭୋଇ ପ୍ରମୁଖ ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିଲେ।
ଆଜ୍ଞା, ଆଜି ସାରା ଭାରତରେ ଆଦିବାସୀ ଦିବସ ପାଳନ ଚାଲିଛି, ଆପଣମାନେ ବି ପାଳନ କରୁଛନ୍ତି ଡୁଙ୍ଗୁରିପାଲି ବ୍ଲକ ତରଫରୁ, କାଣା କହିବେ ସେ ବାବଦରେ?
ଆଚ୍ଛା, ଦେଖନ୍ତୁ, ମୁଁ ହେଉଛେଁ, ମୋର୍ ନାଁ ହେଉଛି ବାଲମୁକୁନ୍ଦ ଝାଙ୍କର। ମୋର୍ ଗ୍ରାମ ହେଉଛି ସୁଖା, ବ୍ଲକ ଡୁଙ୍ଗରିପାଲି, ଡିଷ୍ଟ୍ରିକ୍ଟ ସୋନପୁର। ଆଉ ମୁଁ ହେଉଛି ଆଦିବାସୀର ଜଣେ ମେମ୍ବର ତଥା ବିଞ୍ଝାଲ ସମ୍ପ୍ରଦାୟର ବ୍ଲକ ଲେଭେଲର ସଭାପତି ଅଛେ। କିନ୍ତୁ ଆଦିବାସୀ କହିଲେ ଯେ କେବଳ ଆମର ବିଞ୍ଝାଲ ଜାତିକୁ ବୁଝାଯାଏ ନାହିଁ। ତେଣୁ ଆମର ସୋନପୁର ଜିଲ୍ଲାର ଯାହା କିଛି ବିଞ୍ଝାଲ, ଗଣ୍ଡ, ସହରା, କନ୍ଧ, କୋଲ, ଯାହା କିଛି ସରକାରଙ୍କ ଦ୍ୱାରା ଆଦୃତ ଆଦିବାସୀ ସମାଜ, ଆମେ ସମସ୍ତେ ହେଉଛୁ ଏକ। ତେଣୁ ଯେଉଁ ମୋର ଆଜି ଆମେ ଯାହାଙ୍କ ଲାଗି ଦେଶ ସ୍ୱାଧୀନ ବି ହେଇଛି, ଯେଉଁଟାକି ଇଂରେଜମାନଙ୍କର କବଳରେ ଦୀର୍ଘ ଦିନ ଧରି କବଳିତ ହେଉଥିଲା, ଏହି ଆଦିବାସୀ ସମାଜର ଜଣେ ବୀର ପୁଙ୍ଗବ ପୁରୁଷ ବିର୍ସା ମୁଣ୍ଡା, ଯିଏକି ନିଜର ଜୀବନକୁ ଜଳାଞ୍ଜଳି ଦେଇକରି ଆମର ଆଦିବାସୀ ଟେକ ରଖିକରି ସେ ଲଢ଼ିଥିଲେ ଏବଂ ଶହୀଦ ହୋଇଥିଲେ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଅଗଷ୍ଟ 9 ତାରିଖକୁ ଆମେ ତାଙ୍କର ତାମାନେ ସ୍ମୃତି ଦିବସ ରୂପେ ଆମେ ପାଳନ କରୁଅଛୁ।
ଆଜ୍ଞା, ଆଜି ଡୁଙ୍ଗୁରିପାଲି ବ୍ଲକ ଲେବୁଲରେ ସମସ୍ତ ଆଦିବାସୀ ମିଶିକିରି ଆଜି ଆଦିବାସୀ ଦିବସ ପାଳନ କରୁଛନ୍ତି, କାଣା କହିବେ?
ସର୍ବପ୍ରଥମେ ତ ମୁଇଁ ଟୋଟାଲ ଆମର ଆଦିବାସୀ ସମାଜର ଅର୍ ST SC ସମାଜର ଯେତ୍କି ମୋର୍ନ ବୟସ୍କ ବ୍ୟକ୍ତିମାନେ ଅଛନ୍, ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ ଆର୍ ଛୋଟମାନଙ୍କୁ ଆଶୀର୍ବାଦ କରୁଛେଁ ଯେ ଇ ଆମର ଆଦିବାସୀ ସମାଜର ପରମ୍ପରାକେ ଜୀବିତ ରଖବାର୍ ଲାଗି ଆଜ୍ ଅଗଷ୍ଟ 9 ତାରିଖ ଆମେ ଏଇଟା ଆମର ଟୋଟାଲ ଯେତ୍କି ବି ଆଦିବାସୀ ଆମର ଆଗରୁ ଆମର ପୂର୍ବପୁରୁଷମାନେ ଯିଏକି ଦେଶର ଲାଗି ନିଜର ପ୍ରାଣକେ ବଲି ଦେଇଛନ୍ ଆର୍ ସେମାନେ ତାକର ବଳିଦାନକେ ଆମେ ସ୍ମରଣ କରବାର୍ ଲାଗି ଏଇ ଅଗଷ୍ଟ 9 ତାରିଖକେ ଆମେ ଆଦିବାସୀ ଦିବସ ରୂପେ ପାଳନ କରୁଛୁ।
ଆଜି କେତେ ଶାନ୍ତି ଶୃଙ୍ଖଳାରେ ପାଳନ ହେଲା?
ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଆଦିବାସୀ ଦିବସ ପାଳନ ହେଇଛେ, କୌଣସି ଅସୁବିଧା ନାହିଁ। ଆଉ ସବୁ ଏଥିରେ ଆମେ ST और SC ଦୁଇ କମ୍ୟୁନିଟିର ଲୋକ ବି ଅଛୁ। ଆଉ ତାପରେ ମୁଇଁ ST SC ସେଲ୍ର ପ୍ରେସିଡେଣ୍ଟ ବି ଅଛି।